ଭଲ ଚାଲିଛି ଆଜ୍ଞା ତିର୍ତ୍ତୋଲ ବ୍ଲକର ଯନ୍ତ୍ରୀ ବିଜୟ ମହାନ୍ତି ଏବଂ ଗୋଲାପ ବାରିକଙ୍କ ମଧୁଚନ୍ଦ୍ରିକା। ଲାଗୁଛି ସରକାର ବାବୁଙ୍କଠି ଟିକେ ଅଧିକ ପିସି ପଡ଼ିଯାଇଛି, ନହେଲେ ଭୁଲ ତ କରୁଛନ୍ତି। ପୁଣି ପଚାରିଲେ ଗୋଲାପ ଦେଖାଉଛନ୍ତି ନାଲି ଆଖି। କଥାରେ ଅଛି, ଠାକୁର ଦେଖାକୁ କଦଳୀ ବିକା। ପୋଖରୀ ଖୋଳିବା ପାଇଁ ଲିଜ୍ ନେଇ ମାଟି ବିକି ମାଲେମାଲ ଲିଜ୍ଧାରୀ। ଆମ ଗାଁ ଆମ ବିକାଶ ଯୋଜନାକୁ ମୋ ଘର ମୋ ବିକାଶ ଭଳି କାମ କରାଯାଉଛି। ବ୍ଲକ ଯନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଦୟାକରି କହିବେ କି ବିଜୟ ବାବୁ, ଆପଣ କେମିତି ଜାଣିପାରିଲେ ନାହିଁ ଏତେ ମାଟି ଉଠିଲା କେମିତି? ଏଥିପାଇଁ ଦାୟୀ କିଏ? କାହା କଥାରେ ଉଠି ଯାଇଛି ମାଟି? ପୁଣି ବିକ୍ରି ମଧ୍ୟ ହେଉଛି। ଏନେଇ କେବେ ନେବେ କାର୍ଯ୍ୟାନୁଷ୍ଠାନ? ହଁ ଆଜ୍ଞା, କଥାଟା ହେଉଛି ସରକାର ଏଠି ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ପୁରୁଷମାନଙ୍କ ସହ ସହଭାଗିତା ଉପରେ ଦୃଷ୍ଟି ଦେବା କଥା କହି ବାହାସ୍ଫୋଟ ମାରୁଛନ୍ତି। ଏହାର ଅନେକ ଚିତ୍ର ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଅନେକ ଥର ଦେଖିଥିବେ। କିନ୍ତୁ ଆଜି ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, ଯାହା ସରକାରଙ୍କ ଯୋଜନାକୁ ମୋହରା ବନାଇ କିଛି ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ସ୍ୱାମୀ ମାଲେମାଲ ହେବା ସହ କିଛି ସରକାରୀ ବାବୁଙ୍କ ପକେଟ ମଧ୍ୟ ଗରମ କରୁଛନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଡ଼ଟିରା ଗ୍ରାମରେ। ସୂଚନା ଅନୁଯାୟୀ, ସରକାରଙ୍କ ଆମ ଗାଁ ଆମ ବିକାଶ ନାମକ ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବା ପାଇଁ ସେହି ଗ୍ରାମର ଏକ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଥିଲା ଏବଂ କାର୍ଯ୍ୟକୁ ତଦାରଖ କରିବା ପାଇଁ ତିର୍ତ୍ତୋଲ ବ୍ଲକର ଯନ୍ତ୍ରୀ ବିଜୟ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେହି ଗ୍ରୁପର ଗୋଲାପ ବାରିକ ନାମକ ଜଣେ ଏକାଥରେ ଠାକୁର ଦେଖା ଆଉ କଦଳୀ ବିକା କଥା ଭଳି ମାଛ ଚାଷ ପାଇଁ ପୋଖରୀ ଖୋଳିବା ସହ ଗତ 2 ଦିନ ଭିତରେ ଟ୍ରାକ୍ଟର ଯୋଗେ ଶହ ଶହ ଟ୍ରିପ୍ ମାଟିକୁ ନେଇ ଉଚ୍ଚ ଦରରେ ଅନ୍ୟତ୍ର ବିକ୍ରି କରି ଲାଲେଲାଲ ହୋଇଛନ୍ତି। ଏହାର ଖବର ପାଇ ଆମ ପ୍ରତିନିଧି ସେହି ସ୍ଥାନରୁ ଆସିବା ପରେ ସମ୍ପୃକ୍ତ ମହିଳା ଜଣକ ଫୋନ୍ ଯୋଗେ ଆମ ପ୍ରତିନିଧିଙ୍କୁ ଅଶାଳୀନ ବ୍ୟବହାର ସହ ଧମକ ମଧ୍ୟ ଦେଇଥିଲେ। ତେବେ ଏନେଇ ଦାୟିତ୍ୱରେ ଥିବା ବ୍ଲକ ଯନ୍ତ୍ରୀ ବିଜୟ ମହାନ୍ତିଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ସେ ଆମ ସହିତ ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ ଭଳି ଜାଣି ଅଜଣା ରହିଲା ଭଳି କଥା ହେଉଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ବିନା ଉପସ୍ଥିତିରେ କିଭଳି ମାଟି ଉଠା କାର୍ଯ୍ୟ ହେଉଥିଲା ତାହା ଚିନ୍ତାଜନକ ବିଷୟ। ତେବେ ସମ୍ପୃକ୍ତ ଯନ୍ତ୍ରୀ ଏହା ପୂର୍ବରୁ ଏହି ପଞ୍ଚାୟତର ବିଭିନ୍ନ କାର୍ଯ୍ୟରୁ ଲାଞ୍ଚ ଖାଇ ଦୁର୍ନୀତିକୁ ପ୍ରୋତ୍ସାହନ ଯୋଗାଉଥିବା କଥା ଶୁଣିବାକୁ ମିଳୁଥିବା ବେଳେ ନିକଟ ଘଟଣା ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟଧାରା ଉପରେ ଦୁର୍ନୀତିର ଆଉ ଗୋଟେ ପୃଷ୍ଠା ଯୋଡ଼ି ଦେଇଛି। ତେବେ ଏନେଇ ବ୍ଲକ ଅଧିକାରୀ ଅଟଳ ବିହାରୀ ସ୍ୱାଇଁ ଏବଂ ତହସିଲଦାର ସୁଜାତା ପାତ୍ରଙ୍କୁ ଜଣାଇବା ପରେ ଏହି ଦୁର୍ନୀତିର ତଦନ୍ତ କରି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ଫୋନ୍ ମାଧ୍ୟମରେ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେଦିନ ଭିତରେ ବ୍ଲକ ପ୍ରଶାସନ ଉକ୍ତ ଯୋଜନାରେ ହୋଇଥିବା ଦୁର୍ନୀତି ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।